ଭାପୁର ବଡ଼ଦାଣ୍ଡ ସାହିରେ ମା ରୁଦ୍ରକାଳୀ ଦଣ୍ଡ ନୃତ୍ୟ ନୂଆପାଟଣା ପକ୍ଷରୁ ଦଣ୍ଡନାଚ ପରିବେଷଣ ସହିତ ମା କଳା ରୁଦ୍ରମଣି ଭଜହେ ଧ୍ୱନିରେ ବଡ଼ଦାଣ୍ଡ ସାହି ଦୁଲୁକିଲା। ପ୍ରଚଣ୍ଡ ଗ୍ରୀଷ୍ମତାପ ମଧ୍ୟରେ ଗାଁ ଗାଁରେ 13 ଭକ୍ତିଆ ଦଣ୍ଡୁଆଙ୍କ ଧୂଳି ଦଣ୍ଡ ଦେଖିବାକୁ ମିଳିଛି। ମାନସିକଧାରୀ 13 ଭକ୍ତିଆଙ୍କ କଳା ରୁଦ୍ରମଣିକି ଭଜହେ ଧ୍ୱନିରେ ଗାଁ ଦାଣ୍ଡ ପ୍ରକମ୍ପିତ ହେଉଛି। ଭାପୁର ବଡ଼ଦାଣ୍ଡ ସାହିରେ ଧୂଳି ଦଣ୍ଡ ଓ ରାତିରେ ମା ରୁଦ୍ରକାଳୀ ଦଣ୍ଡ ନୃତ୍ୟ ନୂଆପାଟଣା ପକ୍ଷରୁ ଦଣ୍ଡନାଚ ପରିବେଷଣ ହୋଇଥିଲା। ମାନସିକ ପୂରଣ ପାଇଁ ଦଣ୍ଡ ଉପାସକମାନେ 13 ଦିନ ପର୍ଯ୍ୟନ୍ତ ଧଣ୍ଡା ଓ କାଳୀଙ୍କ ଫଟୋଚିତ୍ର ମୂର୍ତ୍ତି ଧରି ଏ ଗାଁରୁ ସେ ଗାଁକୁ ଯାଇ ଅପରାହ୍ନରେ ଗାଁ ଦାଣ୍ଡରେ ଧୂଳିଦଣ୍ଡ ଓ ରାତିରେ ଦଣ୍ଡନାଚ ପରିବେଷଣ କରୁଛନ୍ତି। ପ୍ରଥମେ ସାହିର ମହିଳା ଓ ପୁରୁଷମାନେ ଭାପୁର ବଡ଼ଦଣ୍ଡ ସାହିକୁ ପାଛୋଟି ନେଇଥିଲେ। ସାହିର ମହିଳାମାନେ ଠାକୁରଙ୍କୁ ବନ୍ଦାପନା କରିଥିଲେ। ପ୍ରଚଣ୍ଡ ଗ୍ରୀଷ୍ମରେ ଦଣ୍ଡୁଆମାନେ ଦାଣ୍ଡରେ ଧୂଳି ଦଣ୍ଡ ପ୍ରଦର୍ଶନ କରିଥିଲେ। ଧୂଳି ଦଣ୍ଡ ସାରି ଗାଁ ପୋଖରୀକୁ ଯାଇ ଜଳଦଣ୍ଡ କରି ସାହିକୁ ଫେରିଥିଲେ। ସନ୍ଧ୍ୟାରେ ଝୁଣା ମରାଯାଇଥିବା ବେଳେ ସାହିର ମହିଳାମାନେ ମା ଦଣ୍ଡକାଳୀଙ୍କୁ ଦର୍ଶନ କରିଥିଲେ। ପରେ ରାତ୍ରି 11ଟା ସମୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନୀଳାଖେଳା ରାମଲୀଳା ପୌରାଣିକ ବିଷୟବସ୍ତୁକୁ ନେଇ ଦଣ୍ଡନାଚ ପରିବେଷଣ ହୋଇଥିଲା। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।